ଆମର ଏଇ କାର୍ଯ୍ୟକ୍ରମକୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାରେ ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ ହାଇଜିନ୍ କ୍ଷେତ୍ରରେ ବିପ୍ଳବ ଆଣିଥିବା, ରାଜ୍ୟରେ ପ୍ୟାଡ୍ ଗାର୍ଲ ହିସାବରେ ପରିଚିତ, ଗଣମାଧ୍ୟମରେ ଅନେକ ଅନୁଷ୍ଠାନ, ଅନେକ ଗଣମାଧ୍ୟମ ସଂସ୍ଥା, ଅନେକ ସଂଗଠନ ତରଫରୁ ତାଙ୍କୁ ପୁରସ୍କାର ସମ୍ମାନିତ କରାଯାଇଛି। କାରଣ ସେ ଯେଉଁ ମହିଳାଙ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ସାଙ୍ଗକୁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ହେଲ୍ଥ ହାଇଜିନ୍ ବିଷୟରେ ଏବଂ ବିଶେଷ କରି ସାନିଟାରୀ ନାପକିନ୍ର ୟୁଜ୍ ଆଉ ତା'ର ଡ୍ୟୁରେବିଲିଟି, ତା'ର ସଷ୍ଟେନେବିଲିଟି, ନୂଆ ପ୍ରଡ଼କ୍ଟର ଡ୍ୟୁରେବିଲିଟି, ସଷ୍ଟେନେବିଲିଟି ସାଙ୍ଗରେ ପ୍ରଡ଼କ୍ଟ କେଉଁଭଳି ଭାବରେ ହେଲ୍ଥ ହାଇଜିନ୍ କ୍ଷେତ୍ରରେ ମାନେ ଏବଂ ଲୋ କଷ୍ଟ ହେଇପାରିବ, ସେ କ୍ଷେତ୍ରରେ ସେ ଦୀର୍ଘ 5 ବର୍ଷ ଧରିକିରି ତାଙ୍କର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ନିଜେ ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ବି ସ୍ଥାପନ କରିଛନ୍ତି ଝାରସୁଗୁଡ଼ାରେ। ସେ ଆମ ସାଙ୍ଗରେ, ଶ୍ରୀ ପାୟଲ ପଟେଲ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ଆମକୁ ତାଙ୍କ ପ୍ରଡ଼କ୍ଟ ବିଷୟରେ କହିବେ, ସେ ପ୍ରଡ଼କ୍ଟ କେତେ ସଷ୍ଟେନେବୁଲ୍ ସେଇଟା କହିପାରିବେ, ଆଉ ସେ ପ୍ରଡ଼କ୍ଟର ୟୁଜ୍ ବିଷୟରେ କହିପାରିବେ। ଆଉ ଆଜିକାଲି ଜଳବାୟୁ ପରିବର୍ତ୍ତନ ଯୁଗରେ ସ୍ୱାସ୍ଥ୍ୟ ସଚେତନତା, ଯେତେବେଳେ କୋଭିଡ଼, ପୋଷ୍ଟ କୋଭିଡ଼ ସିଚୁଏସନରେ ସ୍ୱାସ୍ଥ୍ୟ ସଚେତନତା ବଢ଼ିଛି, ସେ ଉପରେ କ'ଣ କ'ଣ ଆମେ ମହିଳାମାନେ, ବିଶେଷ କରିକିରି ଆଡୋଲସେଣ୍ଟ ଗର୍ଲ ମାନେ, ଆମେ କ'ଣ କ'ଣ ଦାୟିତ୍ୱ ନେବା ଦରକାର, କ'ଣ କ'ଣ ମାନେ ଏଇ ଯେଉଁ କି କି ସଚେତନତା ହେବା ଦରକାର, ଆଉ ସେଇ କ୍ଷେତ୍ରରେ ବ୍ୟକ୍ତିଗତ ଭାବରେ ହେଲ୍ଥ ହାଇଜିନ୍ କେଉଁଭଳି ଭାବରେ ଏନସିଓର କରାଯିବ, ପାରିବାରିକ କ୍ଷେତ୍ର ପରିବାରର କ'ଣ ଭୂମିକା ରହିବା ଦରକାର, ସମାଜର କ'ଣ ଭୂମିକା ରହିବା ଉଚିତ, ସେ ବିଷୟରେ ସେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇବେ। ପାୟଲ ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା। ପାୟଲ ମ୍ୟାଡ଼ାମ, ଆମେ ଆଜି ଆପଣ ସାରା ରାଜ୍ୟରେ ପ୍ୟାଡ୍ ଗାର୍ଲ ହିସାବରେ ପରିଚିତ। ଏ ପରିଚିତ ଆପଣଙ୍କୁ କେଉଁଭଳି ଭାବରେ ଆସିଲା?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଆଜ୍ଞା ପାଖାପାଖି 2017 ମସିହାରୁ ଏଇ ଉପରେ କାମ କରୁଛି। ସେତେବେଳେ ଏଇ ଉପରେ, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ କେହି କାମ କରୁନଥିଲେ। ସାଧାରଣତଃ ସେତେବେଳେ ମହିଳାମାନେ କିମ୍ବା ପୁରୁଷମାନେ ହୁଅନ୍ତୁ, ସାନିଟାରୀ ପ୍ୟାଡ଼୍ କିଣିବା କିମ୍ବା ମେନ୍ଷ୍ଟ୍ରୁଆଲ୍ ରିଲେଟେଡ଼୍ କଥା ହେବା ସମୟରେ ସମସ୍ତେ ସଙ୍କୋଚ ଭାବନା ରଖୁଥିଲେ, କେହି ଖୋଲାଖୋଲି କଥା ହେଉନଥିଲେ। ସେତେବେଳେ ଗୋଟେ ମୁଭି ଆସିଥିଲା, ଜାଣିଥିବେ, ପ୍ୟାଡ଼ମ୍ୟାନ୍, ଅକ୍ଷୟ କୁମାରଙ୍କ ପ୍ୟାଡ଼ମ୍ୟାନ୍। ତା ଆଗରୁ ମୁଁ ବର୍ଷେ 2 ବର୍ଷ ଆଗରୁ ଏଇ ଉପରେ କାମ କରୁଥିଲି। ତାପରେ ପ୍ୟାଡ଼ମ୍ୟାନ୍ ଆସିଲା ଆଉ ସେତେବେଳେ ମୋର ମୁଁ ଯେଉଁ ଜାଗାରେ କାମ କରୁଥିଲି, ଯେଉଁ ଏରିଆରେ ମହିଳାମାନଙ୍କୁ ନେଇକି କାମ କରୁଥିଲି, ସହିତ ଯେଉଁ ମୋର ଫ୍ୟାକ୍ଟ୍ରିରେ କାମ କରୁଥିଲି, ସେଇ ଉପରେ ଗୋଟେ ଛୋଟ ଭିଡ଼ିଓଟେ ଗୋଟେ ଆମର ସୋସିଆଲ ମିଡ଼ିଆରେ ଆସିଲା। ତାପରେ ବହୁତ ଲୋକ ସେଇ ସବୁ ଦେଖିକି ପ୍ୟାଡ଼୍ ୱିମେନ୍ କିମ୍ବା ପ୍ୟାଡ଼୍ ଗାର୍ଲ ହିସାବରେ ଯେଉଁଟା ସେମାନେ ସମ୍ବୋଧିତ କଲେ।
ଯେଉଁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି, ମାନେ ଏବେ ଯେତେବେଳେ ମହିଳାମାନେ ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରତିପାଦିତ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ସାଇନ୍ସ ବିଜ୍ଞାନ କ୍ଷେତ୍ରରେ ଏବଂ ଇଭେନ୍ ଆମ ସମାଜର ସବୁ ସ୍ତରରେ ମହିଳାମାନେ ଆଜିକୁ ନିଜକୁ ନେତୃତ୍ୱ ନେଉଛନ୍ତି, ପ୍ରତିପାଦିତ କରୁଛନ୍ତି, ଶିକ୍ଷା ଯେତେବେଳେ ବଢ଼ୁଛି, ନିଶ୍ଚିତ ଭାବରେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ର ସଚେତନତା ବି ମହିଳାମାନେ ସେପରି ସଚେତନ ଅଛନ୍ତି। ଆପଣ କ'ଣ ମାନେ ଭାବୁଛନ୍ତି, ସେ ସଚେତନତା ଅଭାବ ଅଛି ଏବେ ବି?
ନିହାତି, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ, ଯେମିତିକି ସାମରିକ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ମହିଳାମାନେ ବିଶେଷ କରି ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଆଗରେ ରହୁଛନ୍ତି। ସେହିପରି ଏଇ ହେଲ୍ଥ ଆଣ୍ଡ ହାଇଜିନ୍ କ୍ଷେତ୍ରରେ ମଧ୍ୟ ଆଗକୁ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ଆମର ଗୋଟେ ଜାଗାରେ ଲ୍ୟାକ୍ ରହିଯାଉଛି, ଯେମିତିକି ବହୁତ ଯେଉଁ ମହିଳାମାନେ ବି ଏଜୁକେସନାଲି ବହୁତ ଭଲ ଅଛନ୍ତି, ସେମାନେ ବି ନିଜ ହେଲ୍ଥ ହାଇଜିନ୍ର ଦାୟିତ୍ୱ, ମାନେ କେମିତି ତାକୁ ଦାୟିତ୍ୱ ନେବେ, ସେ ଉପରେ କିଛି ମାନେ ଜ୍ଞାନ ରଖିପାରୁନାହାନ୍ତି। କହିବି ଯେମିତି କହିବି କି ଯେଉଁ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ସେଇ ସବୁ ପ୍ୟାଡ଼୍କୁ 6 ଘଣ୍ଟାରୁ ଅଧିକା ୟୁଜ୍ କରୁଛନ୍ତି। ଗୋଟେ ଛୋଟ ଜିନିଷ ଯେଉଁଟାକି ଛୁଆମାନେ ବି ଜାଣିଛନ୍ତି କି ଗୋଟେ ପ୍ୟାଡ଼୍କୁ 4ରୁ 6 ଘଣ୍ଟା, ଯେଉଁ ବି ବ୍ରାଣ୍ଡର ପ୍ୟାଡ଼୍ ହଉ, ସବୁ ବ୍ରାଣ୍ଡର ପ୍ୟାଡ଼୍ ପ୍ୟାକେଟ୍ ଉପରେ ଲେଖାଯାଇଥାଏ କି 4 ଟୁ 6 ଆୱାର ପରେ ଆଉ ପ୍ୟାଡ଼୍କୁ ୟୁଜ୍ କରନ୍ତୁନି।
କିନ୍ତୁ ମହିଳାମାନେ କ'ଣ କରୁଛନ୍ତି, କାର୍ଯ୍ୟରତ ମହିଳାମାନେ କିମ୍ବା ଘରେ ରହୁଛନ୍ତି ମହିଳାମାନେ, ସେମାନେ ପ୍ୟାଡ୍ସକୁ 10 ଘଣ୍ଟା 12 ଘଣ୍ଟା ଧରିକି ୟୁଜ୍ କରୁଛନ୍ତି, ଯାହାଫଳରେ କି ବହୁତ ଗୁଡ଼ାଏ ଇନଫେକ୍ସନ୍ ହେଉଛି, ସ୍କିନ୍ରେ ର୍ୟାସେସ୍ ହେଉଛି ଆଉ ମହିଳାମାନଙ୍କର ଯେଉଁ ବିଭିନ୍ନ ରୋଗ ଅଛି ସେସବୁ ବଢ଼ି ବଢ଼ି ଚାଲିଛି। ତ ଏବେ ବି ଆମର ରୁରାଲ ଏରିଆ ହଉ କିମ୍ବା ସିଟି ଏରିଆରେ ହଉ, ଯେତେ ବି ମହିଳାମାନେ ବି ଏଜୁକେଟେଡ଼ ଅଛନ୍ତି, କିନ୍ତୁ ହେଲ୍ଥ ହାଇଜିନ୍ କ୍ଷେତ୍ରରେ ଆହୁରି ଅଧିକ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ସେଇ ହିସାବରେ ମୁଁ ମୋ ହିସାବରେ ସେଇଟା ପ୍ରତିବାଦ।
ଆପଣ କହୁଛନ୍ତି ମହିଳାମାନଙ୍କର ସାନିଟାରୀ ନାପକିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଉପରେ ସଚେତନ ହେଲେ ତାର ପ୍ରଭାବ ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ବି ପଡ଼ିବ, ପ୍ରଜନନ କ୍ଷମତା ଉପରେ ବି ପଡ଼ିବ, ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛି, ତା ସାଙ୍ଗରେ ମାନେ ଦୁରାରୋଗ୍ୟ ହେବାର ବି ସମ୍ଭାବନା ଅଛି। ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି?
ନିହାତି। ପୁରୁଷମାନଙ୍କ ଅପେକ୍ଷା ବୋଧେ ମହିଳାମାନଙ୍କୁ କିଛିଟା ଅଧିକା ରୋଗ ହେଇଥାଏ। ଆଉ ମୁଖ୍ୟତଃ ମହିଳାମାନଙ୍କୁ ରିପ୍ରଡକ୍ଟିଭ ଉପରେ ବେଶୀ ରୋଗ ଆକ୍ରମଣ କରିଥାଏ। ଆଉ ଯେହେତୁ ରିପ୍ରଡକ୍ଟିଭ ଆମେ କଥା ହେଉଛୁ ରିପ୍ରଡକ୍ଟିଭ ବିଷୟରେ, ତ ଯେଉଁ ପ୍ୟାଡ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସେଇ କ୍ଷେତ୍ରରେ। ଆଉ ଯଦି ଆମେ ଭଲ ସ୍ୱଚ୍ଛତା, ନିଜକୁ ସ୍ୱଚ୍ଛତା ରଖିବା, ତାହେଲେ ନିହାତି ବହୁତ ଗୁଡ଼ାଏ ରୋଗ ମାନେ ହବନି।
ଆପଣ ମାର୍କେଟରେ ପାୟଲ ମ୍ୟାଡ଼ାମ୍, ବହୁତ ମାନେ ସାନିଟାରୀ ନାପକିନ୍ ମିଳୁଛି, ବହୁତ ବ୍ରାଣ୍ଡେଡ଼ କମ୍ପାନୀର ମିଳୁଛି, ଲୋକ ତ ସେଇଟା ବ୍ୟବହାର କରୁଛନ୍ତି। ଆପଣ ଯେଉଁ କଥାଟା, କେଉଁ କଥାଟା କହିବାକୁ ଚାହୁଁଛନ୍ତି ଆଉ କେଉଁ ପର୍ଟିକୁଲାର ପ୍ରଡ଼କ୍ଟର ବ୍ୟବହାର ପାଇଁ ଆପଣ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି ବା ଆପଣ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ମାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, କ'ଣ ସେଇଟା, ସେ ପ୍ରଡ଼କ୍ଟଟା କ'ଣ?
ନିହାତି ୟାର ଆନ୍ସର ବହୁତ ଲମ୍ବା ବୋଧେ ହେଇପାରେ। ପ୍ରଥମେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଡିସ୍ପୋଜେବଲ୍ ପ୍ୟାଡ୍ ଉପରେ କାମ କରୁଥିଲି। ମୋର ୟୁନିଟ୍ ଥିଲା ଡିସ୍ପୋଜେବଲ୍ ପ୍ୟାଡ୍ ଉପରେ, ଯେଉଁଟାକି ବଜାରରେ ମିଳୁଛି, ଯେଉଁଟାକି ଥରେ ୟୁଜ୍ କରାଯାଏ, ୱାନ୍ ଟାଇମ୍ ୟୁଜ୍। କିନ୍ତୁ ମୁଁ ଦେଖିଲି କି ୱାନ୍ ଟାଇମ୍ ୟୁଜ୍ ଯେଉଁ ପ୍ୟାଡ୍ ବ୍ୟବହାର କରୁଛନ୍ତି, ବହୁତ ଗୁଡ଼ାଏ ଯଦି ଠିକ୍ ସମୟ ସୀମା ଭିତରେ ଆମେ ତାକୁ ଚେଞ୍ଜ ନ କଲା, ତାହେଲେ ବହୁତ ଗୁଡ଼ାଏ ସ୍କିନ୍ ରୋଗ କିମ୍ବା ବହୁତ ଗୁଡ଼ାଏ ଡିଜିଜ୍ ହେଉଛି। ଆଉ ଆଗକୁ ଲୋକମାନେ ସଚେତନ ହେଲେଣି, ପ୍ଲାଷ୍ଟିକ୍ ୟୁଜ୍ ଉପରେ ବହୁତ ଗୁଡ଼ାଏ ପ୍ରତିବନ୍ଧକ ଲାଗିଲାଣି। ଲୋକମାନେ ଜାଣିଲେଣି କି ପ୍ଲାଷ୍ଟିକ୍ ୟୁଜ୍ କଲେ କେମିତି କ'ଣ ଅସୁବିଧା ହେଉଛି। ପ୍ଲାଷ୍ଟିକ୍ ତ ଛାଡ଼ନ୍ତୁ, କିନ୍ତୁ ଯେଉଁ ପ୍ୟାଡ୍ ତିଆରି ହେଉଛି, ଡିସ୍ପୋଜେବଲ୍ ପ୍ୟାଡ୍, ସେଇଥିରେ ବିଭିନ୍ନ ଗୁଡ଼ାଏ ଗୁଡ଼ାଏ କେମିକାଲ୍ସ ଆମର ଦିଆ ହେଉଛି ବ୍ଲଡ଼କୁ ଅଧିକ ଆବଜର୍ଭ କରିବା ପାଇଁ। ତ ନିହାତି ଯେହେତୁ କେମିକାଲ ରହୁଛି ପ୍ୟାଡ୍ସରେ, 6 ଆୱାର କି ଗୋଟେ ସମୟ ସୀମା ଭିତରେ ଯଦି ତାକୁ ଆମେ ଚେଞ୍ଜ ନ କରୁ, ତାହେଲେ ନିହାତି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ମୁଁ ଯେତେବେଳେ ଏଇ କାମଟା ଷ୍ଟାର୍ଟ କରିଥିଲି, ସେତେବେଳେ ପ୍ୟାଡ୍ ଖାଲି ସ୍ପେଶାଲ ଗୋଟିଏ ପ୍ୟାଡ୍ ନୁହଁ, ଡିସ୍ପୋଜେବଲ୍ ପ୍ୟାଡ୍ ନୁହଁ, ବହୁତ ପ୍ରକାର ମେନ୍ଷ୍ଟ୍ରୁଆଲ ଆବଜର୍ବେଣ୍ଟ ଥାଏ, ଯେମିତିକି ପ୍ୟାଡ୍ କୁହନ୍ତୁ, କପ୍ସ କୁହନ୍ତୁ। ବହୁତ ବଡ଼ ବଡ଼ ଆମର ଦିଲ୍ଲୀ ଭଳିଆ ଜାଗାରେ କପ୍ସ ବହୁତ ମହିଳା ବ୍ୟବହାର କରୁଛନ୍ତି। ତାପରେ ରିୟୁଜେବଲ୍ ପ୍ୟାଡ୍ ଗୋଟେ ଏବେ ବଢ଼ିଆ ଜିନିଷଟା ଆସିଛି, ରିୟୁଜେବଲ୍ ପ୍ୟାଡ୍, ରିୟୁଜେବଲ୍ ପ୍ୟାଣ୍ଟି। ତ ମୁଁ ଭାବିଲି କି ଧୀରେ ଧୀରେ ଆମେ କୋଉଟା ଆମର ସଷ୍ଟେନେବୁଲ୍ ପ୍ରଡକ୍ଟ ହେଇପାରିବ, ଯୋଉଟାକି ଦେହ ପାଇଁ ବି ଠିକ୍ ରହିପାରିବ ଆଉ ଆମର ହେଲ୍ଥ ଆର୍ଥ ପାଇଁ ବି ଠିକ୍ ରହିପାରିବ। ତାପରେ ମୁଁ ଏଇ ଜଷ୍ଟ 2 ବର୍ଷ ଆଗରୁ ରିୟୁଜେବଲ୍ ପ୍ୟାଡ୍ ଉପରେ କାମ ଷ୍ଟାର୍ଟ କରିଛି। ପ୍ରଥମ ବର୍ଷ ତ ମୁଁ ପ୍ରଡକ୍ଟ ଡେଭଲପମେଣ୍ଟରେ କେମିତି କ'ଣ ଭଲ ପ୍ରଡକ୍ଟ ତିଆରି ହେଇପାରିବ, ସେଇ ଉପରେ କାମ କରୁଥିଲି।
ରିସର୍ଚ୍ଚ କରୁଥିଲେ।
ଆଜ୍ଞା। ଆଉ ନିହାତି ଏଇ ଜଷ୍ଟ ଗୋଟେ ବର୍ଷ ଆଗରୁ ମୁଁ ଆମର କିଛିଟା ପଶ୍ଚିମ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟରେ ରିୟୁଜେବଲ୍ ଉପରେ କାମ କରୁଛି। ମହିଳାମାନଙ୍କୁ ତାଙ୍କ ସ୍ୱଚ୍ଛତା ଉପରେ ଏୱାରନେସ୍ ଦେବା ସହ ତାଙ୍କୁ ରିୟୁଜେବଲ୍ ପ୍ରଡକ୍ଟ କ'ଣ, ରିୟୁଜେବଲ୍ ପ୍ୟାଡ୍ସ କ'ଣ, ତାକୁ ୟୁଜ୍ କଲେ କେମିତି କେତେ ରୋଗ, କେତେ ପରିମାଣରେ ଆମର ନିଜକୁ ଏବଂ ଆର୍ଥକୁ ସ୍ୱଚ୍ଛ ରଖିପାରିବେ, ସେଇ ଉପରେ ଆମେ ମାନେ ଟ୍ରେନିଂ ଦଉଛୁ, ଏୱାରନେସ୍ କରୁଛୁ। ଆଉ ନିହାତି ରିୟୁଜେବଲ୍ ପ୍ୟାଡ୍ସକୁ ନିହାତି କିଏ ଗୋଟେ ଶୁଣିଲେ ନିହାତି ତା ମନରେ ଘୃଣା ଆସୁଥିବ କି ଆରେ, ସେଇ ପ୍ୟାଡ୍ଟା ମୁଁ ଏବେ ଏଇ ଯୁଗରେ ସଫା କରିବି ଆଉ ପୁଣି ୟୁଜ୍ କରିବି? ନିହାତି ଗୋଟେ ସନ୍ଦେହ ଭଳିଆ ସନ୍ଦେହ ହିସାବରେ ଦେଖୁଥିବେ। ସେ ଉପରେ ଯୋଉ ବି ମହିଳାମାନଙ୍କର ମାନେ ଗୋଟେ ମାଇଣ୍ଡରେ ଧାରଣା ଅଛି, ଖରାପ ଧାରଣା ଅଛି, ତାକୁ ଆମେ ସୁଧାରୁଛୁ।
ଧାରଣା। ନାଇଁ, ସେଟା ଆପଣଙ୍କର ପ୍ରଡକ୍ଟର ଡ୍ୟୁରେବିଲିଟିଟା କ'ଣ, ସଷ୍ଟେନେବିଲିଟିଟା କ'ଣ, ସଷ୍ଟେନେବଲ୍ କ'ଣ ତାର?
ଦେଖନ୍ତୁ, ଯେହେତୁ ରିୟୁଜେବଲ୍ ଆଣ୍ଡ ୱାସେବୁଲ୍ କୁହାଯାଉଛି, ଆମେ ସେ ଉପରେ କାମ କରୁଛୁ, ତ ଆମେ ଯୋଉ ପ୍ୟାଡଟା ଆମେ ଗୋଟେ ପ୍ୟାଡ ଅଛି, ମାନେ ପ୍ୟାଡଟା ରିୟୁଜେବଲ୍ ପ୍ୟାଡ ବ୍ୟବହାର କରିବା, ସେଇଟା ପାଖାପାଖି 200 ଥର, 200 ଟାଇମ୍ ଆମେ ତାକୁ ୱାଶ୍ କରିକି ରିୟୁଜ୍ କରିପାରିବା। ତାହେଲେ ଆପଣ ଭାବନ୍ତୁ, ଜଣେ ଯଦି ମିନିମମ୍ 5ଟାରୁ 8ଟା ପ୍ୟାଡ ରଖିଲା ତା ମେନ୍ଷ୍ଟ୍ରୁଆଲ ସାଇକେଲକୁ ମେଣ୍ଟେନ୍ କରିବା ପାଇଁ, ତାହେଲେ ସେ ପାଖାପାଖି 200 ଟାଇମ୍ସ ମାନେ ପାଖାପାଖି 4-5 ବର୍ଷ ସେ ୟୁଜ୍ କରିପାରିବ। ଆଉ ସଷ୍ଟେନେବିଲିଟି ୟାର ଅଛି ନିହାତି କି ଗୋଟେ ନର୍ମାଲି ଏଇ ଜିନିଷଟା ପକେଟ୍ ଫ୍ରେଣ୍ଡଲି। ଗୋଟେ ଧରନ୍ତୁ ଭୁବନେଶ୍ୱରରେ ମହିଳାମାନେ ଗୋଟେ ମାସକୁ 100 ଟଙ୍କାର ପ୍ୟାଡ୍ କିଣୁଛନ୍ତି, କିନ୍ତୁ ଯଦି ସଷ୍ଟେନେବିଲିଟି ରିୟୁଜେବଲ୍ ପ୍ୟାଡ୍ ରଖିଲେ ତାଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ନିହାତି ଯୋଉ ଖର୍ଚ୍ଚ କରୁଛନ୍ତି ଡିସ୍ପୋଜେବଲ୍ ପ୍ୟାଡ୍ ଉପରେ, ତାଠୁ ବହୁତ ଗୁଣରେ କମ୍ ଖର୍ଚ୍ଚ କରିପାରିବେ।
ଖର୍ଚ୍ଚଟା କମିଯିବ। ଆଚ୍ଛା, ଏଥିରେ ଆର ୱାଟର ଫୁଟ୍ ପ୍ରିଣ୍ଟ କ'ଣ, ଆର ପ୍ଲାଷ୍ଟିକ୍ ଫୁଟ୍ ପ୍ରିଣ୍ଟ କ'ଣ? ଆମେ ଯେତେବେଳେ ପରିବେଶ କଥା କହୁଛେ, ସଷ୍ଟେନେବିଲିଟି କଥା କହୁଛେ, ନିଶ୍ଚିତ ଭାବରେ ଆପଣ ଯେମିତି ସାନିଟାରୀ ନାପକିନ୍ସ, ପ୍ୟାଡ୍ ସବୁ ମାର୍କେଟରେ ମିଳୁଛି, ତାର ମାଇକ୍ରୋ ପ୍ଲାଷ୍ଟିକ୍ କଣ୍ଟେଣ୍ଟ ବେଶୀ ଅଛି, କେମିକାଲ କମ୍ପୋନେଣ୍ଟ ବେଶୀ ଅଛି, ଯେମିତି କହିଲେ ୱାଟର ଆବଜର୍ଭିଂ ଇଏ ଯେଉଁ ସୋକିଂ ଇଏଟା ଅଛି, ସେଇଥିରେ ଆପଣଙ୍କର ଏଇ ଯେଉଁ ପ୍ରଡ଼କ୍ଟର ତାଠୁ ଭିନ୍ନ କ'ଣ? କେତେ ପାଣି ବ୍ୟବହାର ହେବ ବା ପ୍ଲାଷ୍ଟିକ୍ କେତେ ହେବ ନାହିଁ, ମାଟିକି ଯିବନି ବା ଇଏକୁ ଯିବ ପରିବେଶ?
ନିହାତି। ଆମେ ଯୋଉ କହୁଛୁ ଡିସ୍ପୋଜେବଲ୍ ଆଉ ରିୟୁଜେବଲ୍ କଥା ଆପଣ ଏବେ କହୁଛନ୍ତି। ଡିସ୍ପୋଜେବଲ୍ରେ ଦେଖନ୍ତୁ, ଯୋଉ ପ୍ୟାଡ୍ ଆମେ ବ୍ୟବହାର କରୁଛୁ, ସେଇଟା ମାତ୍ର ଥରେ ହିଁ ବ୍ୟବହାର କରୁଛୁ। ସେଇଟା କେବେ ରିୟୁଜ୍ ହେଇପାରୁନି ଆଉ ଥରେ ବ୍ୟବହାର କରିକି ଫୋଫାଡ଼ି ଦଉଛୁ। କିନ୍ତୁ ରିୟୁଜେବଲ୍ ପ୍ୟାଡ୍ଟା ବି ଯୋଉ ବି କ୍ଲଥରେ ଯାହା ତିଆରି ହେଇଥାଏ କିମ୍ବା ବମ୍ବୁର ଫେବ୍ରିକରେ ତିଆରି ହେଇଥାଏ, ଖାଲି ବମ୍ବୁର ଫେବ୍ରିକରେ ତ ତିଆରି ହେଇପାରିବନି। ସେଥିରେ ବିଭିନ୍ନ ଲେୟାର ଅଛି, ଯେମିତିକି ଗୋଟେ ବହୁତ ପ୍ରକାର ଲେୟାର ଅଛି, ତିନିଟା ପାଖାପାଖି ଲେୟାର ଅଛି। ଫାର୍ଷ୍ଟ ଲେୟାରରେ ସେ ଡ୍ରାଏ ରଖିବ, ବ୍ଲଡକୁ ଶୋଷି ନେଇକି ମିଡ଼ିୟମ ଲେୟାରକୁ ନେବ, ମିଡ଼ିୟମ ଲେୟାରରୁ ଆଉ ଗୋଟେ ଲେୟାରକୁ ଯିବ। ତାପରେ ଆଉ ଯୋଉ ଲିକ୍ ପ୍ରୁଫ୍ ଲେୟାରଟା ଅଛି, ସେଇଥିରେ ବି ମାନେ ପୁରା ଆମେ ପ୍ଲାଷ୍ଟିକରେ ତିଆରି ହେଇଛି ସେଇ କହିପାରିବାନି। ତ ନିହାତି ଯେହେତୁ ଏଇଟା ରିୟୁଜ୍ ଆମେ ବହୁତ ସମୟ ଧରିକି କରିପାରୁଛୁ, ସେଇଟା ଆର୍ଥ ପାଇଁ ବି ବହୁତ ଭଲ। ଆଉ ଯେହେତୁ ବହୁତ ବଢ଼ିଆ ଭାବେ ସେ ଲିକ୍ ପ୍ରୁଫ୍ ଅଛି।
Layer ଟା ଲଗାଇছে।
ଲିକ୍ ପ୍ରୁଫ୍ ଲେୟାର ଲଗା ହେଇଛି ଏବଂ ଆବଜର୍ବେଣ୍ଟ ଲେୟାର ହେଇଛି, ମହିଳାମାନେ ବ୍ୟବହାର କରିକି ବହୁତ ଖୁସି ମଧ୍ୟ ଅଛନ୍ତି।
ଆଚ୍ଛା, ଅଲରେଡ଼ି ଆପଣ ଟେଷ୍ଟେଡ୍, ବିଭିନ୍ନ ମହିଳାଙ୍କ କ୍ଷେତ୍ରରେ ତାଙ୍କର ମତାମତ ନେଇଛନ୍ତି। ତାମାନେ ଆପଣ କହୁଛନ୍ତି ମାର୍କେଟ ପ୍ରଡ଼କ୍ଟ ଅପେକ୍ଷା ଆପଣଙ୍କ ପ୍ରଡ଼କ୍ଟରେ ପରିବେଶ ଜନିତ କ୍ଷତି କମ୍।
ନିହାତି।
ଆଉ ପାଣି ବ୍ୟବହାର ବି, ୱାଟର ବ୍ୟବହାର ବି କମିଯିବ।
ନିହାତି ଆଜ୍ଞା, ବହୁତ କମ ସମୟରେ
what about stain? ଆପଣ ଯେମିତି ଆପଣ କହିଲେ ବହୁତ ଦିନ ରିୟୁଜ୍ ହେବ, 5 ବର୍ଷ ଯାଇପାରେ, ତେଣୁ ଷ୍ଟେନ୍ ତ ଲାଗିବ, ଷ୍ଟେନ୍ଟାକୁ କେମିତି ସଫା କରିହେବ ବା
ଏଇଟା ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚନ୍ ଆସେ। ଆମେ ଯେତେବେଳେ ରିୟୁଜ୍ କହୁଛୁ, ଯଦି ରିୟୁଜେବଲ୍ କରିବା ଆଉ ସେଇଥିରେ ସେଇ କପଡ଼ାରେ ଷ୍ଟେନ୍ ଲାଗିବ, ତାହେଲେ ଆମକୁ ବି ଆଉ ଭଲ ଲାଗିବନି ୟୁଜ୍ କରିବା ପାଇଁ।
ଭଲ ଲାଗିବନି।
ତ ଆଗ କାଳରେ କ'ଣ ହଉଥିଲା, ଯୋଉ କପଡ଼ା ୟୁଜ୍ କରୁଥିଲେ, ସେଇଟା ନର୍ମାଲି କ୍ଲଥ୍ ଯୋଉ କଟନର ଥିଲା, ଆଉ କଟନରେ ଦାଗ ଛାଡ଼େନି, ବହୁତ କଷ୍ଟରେ ଛାଡ଼େ, ଯେତେ ବି ବ୍ରସ୍ ମାରନ୍ତୁ, ଯାହା କରନ୍ତୁ, ଛାଡ଼େନି। କିନ୍ତୁ ଏଇ ପ୍ରଡକ୍ଟଟା ଆମେ ଏମିତିଆ ଡିଜାଇନ୍ କରିଛୁ ଯୋଉଟାକି ବ୍ଲଡର ଷ୍ଟେନ୍କୁ ବହୁତ ଶୀଘ୍ର ଛାଡ଼ି, ମାନେ ଧୋଇ ଦିଏ। ନର୍ମାଲି ପାଣିରେ ଯଦି ଆପଣ ପାଣି ତଳେ ରଖିଦେଉଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ, ସେଥିରେ ଜମାରୁ ଷ୍ଟେନ୍ ଲାଗିକି ରହିବନି। ତାପରେ ଆମେ ଲିକ୍ୱିଡ଼ ୱାଶ୍ରେ ଆମେ ତାକୁ ଲିକ୍ୱିଡ଼ ୱାଶ୍ କିମ୍ବା ଡିଟର୍ଜେଣ୍ଟରେ ତାକୁ ମାତ୍ର 2 ମିନିଟ୍ ବତୁରାଇକି ରଖିକି ତାକୁ ସଫା କରିବା, ଆଉ ସେଇ ପ୍ୟାଡ଼ରେ ବ୍ରସ୍ ବି ମାରିବା କିଛି ଦରକାର ନାହିଁ। ସେମିତିଆ ଆମେ ତିଆରି କରିଛୁ। ଆପଣ ମାନେ ଆମେ ଜଷ୍ଟ ଗୋଟେ ୱାର୍ଡ଼ରେ କହୁଛୁ, ଯେଉଁ ଆମେ କପଡ଼ା ୟୁଜ୍ କରୁଥିଲୁ ତାର ଲେଟେଷ୍ଟ ଭେରିଆଣ୍ଟ, ସେଇ ହିସାବରେ ଆମେ ପ୍ୟାଡ଼କୁ ନେଉଛୁ।
ଆଉ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ଏଇଟାର ମାନେ ଆର ସ୍ୱାସ୍ଥ୍ୟଗତ ଦିଗରୁ କିଛି କୌଣସି ପ୍ରଭାବ ପଡ଼ିବ ନାହିଁ ଲଙ୍ଗ ଟର୍ମରେ?
ନିହାତି। ଏହାର ବି ବହୁତ ଗୁଡ଼ାଏ ଜିନିଷ ଅଛି। ଆମେ ଗୋଟେ ଲାଇନରେ କହିପାରିବାନି କି ସ୍ୱାସ୍ଥ୍ୟଗତ ଉପରେ କିଛି, ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବନି। ଆମେ ଯେଉଁ ପ୍ୟାଡ୍ ବି ତିଆରି କରୁଛୁ, ସେଇଟା BIS, Bureau Indian Standard approved କରିଛୁ। ଏମିତି ସେମିତି ହିଁ ଆମେ କୋଉଠି ଦଉନୁ କାହାକୁ ନା ବିକ୍ରି କରୁନୁ।
ଆର
ISO BIS approve କରିଛୁ। ଆଉ ଆଗକାଳରେ ମହିଳାମାନେ କ୍ଲଥ୍ ୟୁଜ୍ କରୁଥିଲେ, ଏତେ ବି ରୋଗ ହଉନଥିଲା। କିନ୍ତୁ ଏବେ ଦେଖନ୍ତୁ, ଡିସ୍ପୋଜେବଲ ପ୍ୟାଡ୍ ବ୍ୟବହାର କରିକି ମହିଳାମାନଙ୍କର ରୋଗ କେମିତି ବଢୁଛି, ଇନଫେକ୍ସନ ହଉଛି।
ବହୁତ ରୋଗ,
ତ ଯେହେତୁ ଏଇଟା ଆମର ଯେଉଁ ପ୍ୟାଡ୍ସ ଅଛି, ରିୟୁଜେବୁଲ୍ ପ୍ୟାଡ୍, ବ୍ରିଥେବୁଲ୍ ବି। ବ୍ରିଥେବୁଲ୍ ହେଲେ କ'ଣ ହବ? ପବନ ଏପଟ ସେପଟ ହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ରହିବ। ଲିକ୍ ପ୍ରୁଫ୍ ଲେୟର ଅଛି, ଯେହେତୁ ଲିକ୍ ହବନି। ଷ୍ଟେନ୍ ଫ୍ରି ଲେୟର ଅଛି। ତିନିଟା କ୍ଷେତ୍ରରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଫାର୍ଷ୍ଟ ହେଲା ସ୍ୱାସ୍ଥ୍ୟଗତ କ୍ଷେତ୍ରରେ, ତାପରେ ଆମେ ପରିବେଶ କ୍ଷେତ୍ରରେ, ଆଉ 3 ନମ୍ବର ହେଲା ପକେଟ୍ ଫ୍ରେଣ୍ଡଲି।
ଆଚ୍ଛା, ହଁ।
ହଁ, ତ ଯେହେତୁ ନିହାତି, ଆମେ ଯେହେତୁ BIS approve କରିଛୁ, ସେଇଟା ସ୍ୱାସ୍ଥ୍ୟ ପ୍ରତି
ଆଫୋର୍ଡେବୁଲ। ତ ଗୁଣାତ୍ମକ ମାନ ତାର ଅଛି, ମାନାଙ୍କ। ଆପଣ ଜାତୀୟ ମାନାଙ୍କ ଆପଣ ଅନୁକରଣ କରୁଛନ୍ତି?
ନିହାତି।
ପୁରା ମାନୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ରିଚ୍ ଆଉଟ୍ କ'ଣ? ଆପଣ ଯେବେଠୁ ଏ ଉଦ୍ୟମ କଲେ, 2 ବର୍ଷ ହେଲା କହୁଛନ୍ତି, ବର୍ଷେ ଆପଣ ପୁରା ରିସର୍ଚ୍ଚ କଲେ, ଆଉ ଗୋଟେ ବର୍ଷଟେ ବା ପାଇଲଟ ଷ୍ଟେଜରେ କଲେ, ଏବେ ବର୍ଷଟେ ହେଲା ମାନୁଫ୍ୟାକ୍ଚରିଂ କରିକିରି ଲୋକଙ୍କୁ ସଚେତନ, ଆପଣ କେତେ ଜଣଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ଆମେ ପାଖାପାଖି ବର୍ଷରେ ଆଜ୍ଞା 10,000 ମହିଳାଙ୍କ ଉପରେ ଏଇ ପାଇଲଟ ପ୍ରୋଜେକ୍ଟଟା କରିକି ଆମେ ଏବେ ଯାଏ କହିବା ଆମେ ସଫଳତା ସହ ମାନେ ଅଛୁ। ଯେତେ ବି 10,000 ମହିଳାଙ୍କୁ ଯେତେ ବି ଆମେ ପ୍ୟାଡ୍ସ ଦେଇଛୁ, ବହୁତ ସବୁ ପ୍ରାୟ ପାଖାପାଖି ବହୁତ ମହିଳା ଏଇ ପ୍ୟାଡ୍ ୟୁଜ୍ କରୁଛନ୍ତି। ନର୍ମାଲି 100% ମହିଳା ପ୍ୟାଡ୍ ୟୁଜ୍ କରୁଛନ୍ତି। ସମସ୍ତେ ଖୁସି ବି ଅଛନ୍ତି ଆଉ ସେମାନେ ରିପିଟେଡ୍ କଷ୍ଟମର ମଧ୍ୟ। ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଆହୁରି କିଣିବା ପାଇଁ ଆଗ୍ରହ ପ୍ରକାଶ ବି କରୁଛନ୍ତି। ତାଙ୍କର ରିଲେଟିଭ୍ସ, ଫ୍ୟାମିଲି, ଫ୍ରେଣ୍ଡସ୍ ଯାହା ବି ଅଛନ୍ତି, ତାଙ୍କ ରେଫର ବି କରୁଛନ୍ତି।
ରେଫର ବି କରୁଛନ୍ତି। ତେଣୁ ପ୍ରଡକ୍ଟର ଆପଣ ମାନେ ଭବିଷ୍ୟତ ଅଛି।
ନିହାତି। ଆଉ ଆଗକୁ ଯେହେତୁ ଆମେ ପରିବେଶ, କ୍ଲାଇମେଟ୍ ଚେଞ୍ଜ ଉପରେ କଥା କହୁଛୁ, ନର୍ମାଲି ଖାଲି ପ୍ୟାଡ୍ରେ କ୍ଲାଇମେଟ୍ ଖରାପ ହେଉଛି ତାହା ନୁହଁ, କିନ୍ତୁ କିଛି ପରିମାଣରେ କଣ୍ଟ୍ରିବ୍ୟୁଟ୍ କରୁଛି ପରିବେଶ।
କଣ୍ଟ୍ରିବ୍ୟୁଟ୍ କରୁଛି। ତାକୁ ଆମେ କମେଇ ପାରିବା।
ତାକୁ ଆମେ କମେଇ ପାରିବା। ପୁରା 100% ତ କିଛି କରିପାରିବାନି, ପ୍ଲାଷ୍ଟିକ ଇଏ କରିପାରିବାନି। ବହୁତ କଳକାରଖାନା ଯେମିତି ଅଛନ୍ତି, ସମସ୍ତଙ୍କୁ ସାଇମଲଟାନିୟସଲି ଇଏ କଲେ ହିଁ ସେମାନେ ପରିବେଶ ଗୋଟେ ଛୋଟ ଛୋଟ ଆମର କ'ଣ କି
ଏ ପ୍ରଡକ୍ଟ ଗୋଟେ କ୍ଲାଇମେଟ୍ ଚେଞ୍ଜ ଆଡାପ୍ଟେସନ ଷ୍ଟ୍ରାଟେଜି ଏଇଟା କହିପାରିବା। କ୍ଲାଇମେଟ୍ ଚେଞ୍ଜ ଆପଣା ବା ମୁକାବିଲା କରିବାରେ ଗୋଟେ ଷ୍ଟ୍ରାଟେଜି ଏଇଟା ହେଇପାରେ।
ନିହାତି, ଗୋଟେ ଛୋଟ ପ୍ରୟାସ।
ଏ କ୍ଷେତ୍ରରେ ସରକାରୀ ସ୍ତରରେ କ'ଣ ହେବା ଦରକାର, ବେସରକାରୀ ସ୍ତରରେ କ'ଣ ହେବା ଦରକାର, ଆଉ ଏଟ୍ ପ୍ରେଜେଣ୍ଟ ଆପଣ ସେଇଭଳିଆ ସମର୍ଥନ ପାଉଛନ୍ତି ନା ନାହିଁ ବା ସପୋର୍ଟ ପାଉଛନ୍ତି ନା ନାହିଁ, ପ୍ରୋତ୍ସାହନ ପାଉଛନ୍ତି ନା ନାହିଁ?
ବର୍ତ୍ତମାନ କ୍ଷେତ୍ରରେ ମୁଁ ଗଭର୍ଣ୍ଣମେଣ୍ଟ ବି ଯେହେତୁ ଡିସ୍ପୋଜେବୁଲ୍ ପ୍ୟାଡ୍ସକୁ ଆଗରୁ ପ୍ରମୋଟ କରୁଥିଲା ଗଭର୍ଣ୍ଣମେଣ୍ଟ, ଏବେ ବି ସେୟା ହିଁ ଅଛି। ବୋଧେ କିଛିଟା ସମୟ ଲାଗିବ ଆମକୁ ରିୟୁଜେବୁଲ୍ ପ୍ୟାଡ୍କୁ ତା ସ୍ଥାନ ବନେଇବା ପାଇଁ। ଧୀରେ ଧୀରେ ସମସ୍ତେ ବୁଝିବେ। ଏଇଟା ତ ଜଷ୍ଟ ଷ୍ଟାର୍ଟିଂଟା, ଏହାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ରିୟୁଜେବୁଲ୍ ପ୍ୟାଡ୍, ରିୟୁଜେବୁଲ୍ ପ୍ୟାଣ୍ଟି ବି ଆମେ ଡିଜାଇନ୍ କରୁଛୁ ଏବେ, ଯୋଉଟାକି ପ୍ୟାଣ୍ଟି ୟୁଜ୍ କଲେ ନା ଆପଣଙ୍କୁ ପ୍ୟାଡ୍ ୟୁଜ୍ କରିବାକୁ ପଡ଼ିବ, ନା କପ୍ସ ୟୁଜ୍ କରିବା ପାଇଁ ପଡ଼ିବ, କିଛି ବି ୟୁଜ୍ କରିବା ପାଇଁ ପଡ଼ିବ। ସେଇଟା ବହୁତ ବଢ଼ିଆ ପ୍ରଡକ୍ଟଟା। ତ ସରକାର ୟାଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ୟାଙ୍କ ଉପରେ ନିହାତି ବୁଝିବା ଦରକାର। ଆଉ ଯୋଉଟା ବି ଭଲ BIS approve କିମ୍ବା IS approve, ତା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ କିଛିଟା ଜାଗାରେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇକି ଯଦି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଖୁସି ସେ ଉପରେ, ତାହେଲେ ଏଇଟା ଆଗକୁ ମଧ୍ୟ ୟା ଉପରେ କାମ କରିବା ଦରକାର।
ଦେଖନ୍ତୁ, ମହିଳାମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଉଦ୍ୟମ କରୁଛନ୍ତି। ଆପଣ ସ୍ୱତନ୍ତ୍ର ସବୁ ସ୍କିମ୍ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି। ବିଶେଷ କରି ମିଶନ ଶକ୍ତି ଯୁଗରେ ମହିଳାମାନଙ୍କୁ ସ୍ୱତନ୍ତ୍ର ମହିଳା ଓମେନ୍ ଏଣ୍ଟରପ୍ରିନରମାନଙ୍କୁ ଆପଣ ଏ କ୍ଷେତ୍ରରେ କ'ଣ ସରକାରୀ ସାହାଯ୍ୟ ପାଇଛନ୍ତି ବା ଆପଣ ଗୋଟେ ଅଲରେଡ଼ି MSME ଟାଇପ୍ର ବା ଷ୍ଟାର୍ଟଅପ୍ ଟାଇପ୍ର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, but what help you have got from the government?
ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ନିହାତି MSMEରେ ଯେଉଁ ଲୋନ୍ସ ମିଳୁଛି, ସବୁର ଫାଇଦା ଉଠେଇ ପାରିଥିଲି ମୁଁ। କିନ୍ତୁ ସେତେବେଳେ ଡିସ୍ପୋଜେବୁଲ୍ କରୁଥିଲି। ଏବେ ଯେଉଁ ରିୟୁଜେବୁଲ୍ କରିଛି, ନିଜ ଓନ୍ କଣ୍ଟ୍ରିବ୍ୟୁସନରେ ମୁଁ ରିୟୁଜେବୁଲ୍ ଷ୍ଟାର୍ଟ କରିଛି। କିନ୍ତୁ ଆଗକୁ ମୁଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁର ଫାଇଦା ନେଇକି ଷ୍ଟାର୍ଟଅପ୍ଟା ନିହାତି ବଡ଼ କରିବି, ସିଏ ମୁଁ ଭାବିକି ରଖିଛି।
ନାଇଁ, ଏବେ ଏ କ୍ଷେତ୍ରରେ ସରକାରୀ କ୍ଷେତ୍ରରେ ବା ବ୍ୟାଙ୍କ ମାନେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ବା ସରକାରୀ ବେସରକାରୀ ସଂସ୍ଥା ସାହାଯ୍ୟ କରିବାକୁ ଆସୁଛନ୍ତି ନା କ'ଣ କରିବା ସେମାନେ ଦରକାର?
ନିହାତି ଆସୁଛନ୍ତି, ବ୍ୟାଙ୍କ ଆଗକୁ ଆସୁଛନ୍ତି, ସରକାର ମଧ୍ୟ ଆଗକୁ ଆସୁଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ବହୁତ ଭଲ ୟୁନିକ୍ ପ୍ରଡକ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ୟାର ବହୁତ ଅବଦାନ ରହିଛି।
ଅବଦାନ ରହିଛି।
ଏହା ଉପରେ ବି କିଛିଟା ଆମକୁ ସରକାର ଆଗକୁ ଆସିକି କାମ କରିବା ଦରକାର। କେମିତି ଆମକୁ ମାନେ ଉତ୍ସାହିତ କିମ୍ବା ପ୍ରୋତ୍ସାହନ କଲେ ଆମେ ଆଗକୁ ବଢ଼ିପାରିବୁ, ସେ ଉପରେ ବି ଟିକେ ଧ୍ୟାନ ଦେବା ଦରକାର। ତାହେଲେ ଯାଇକି ଏଇ ୟୁନିଟଟା ଗୋଟେ ବଡ଼ ୟୁନିଟ୍ ମାନେ ଭଲ ତାର ଫ୍ୟୁଚର ଅଛି। ଆମକୁ ଯଦି ସେଇ ଉପରେ ଗାଇଡାନ୍ସ ମିଳିବ ଗଭର୍ଣ୍ଣମେଣ୍ଟ ଠାରୁ, ତାହେଲେ ଆମେ ଆହୁରି ବହୁତ କିଛି କରିପାରିବା।
ଆପଣଙ୍କ ଫ୍ୟୁଚର ଷ୍ଟ୍ରାଟେଜି କ'ଣ ଅଛି?
ମୁଁ ଆକ୍ଚୁଆଲି ଚିନ୍ତା ଏବେ ଜଷ୍ଟ ଷ୍ଟାର୍ଟ କରିଛି। ଆଗକୁ ଚିନ୍ତା କରିଛି କି ଯେହେତୁ ୟାର ଆମ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶାରେ ମହିଳାମାନେ ବହୁତ ସ୍ୱାବଲମ୍ବୀ ଆଉ ସିଲେଇ କ୍ଷେତ୍ରରେ ବହୁତ ଉଦ୍ୟମୀ ମଧ୍ୟ।
ହଁ ହଁ
ତାହେଲେ ଏଇ ଜିନିଷଟା କାହିଁକି ନା ଆମେ ଓଡ଼ିଶାରେ ବହୁତ ଭଲସେ କରିପାରିବା, ଯେହେତୁ ମହିଳାମାନେ ବି ସୁଇଂ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି। ତ ଏଇ ସବୁ ସୁଇଂ ଉପରେ ହିଁ ଚାଲିଛି ଏଇ ଉଦ୍ୟୋଗଟା। ତ ମୁଁ ଭାବୁଛି କି ମହିଳାମାନେ, ଓଡ଼ିଶାର ମହିଳାମାନଙ୍କୁ, ବହୁତ ଗୁଡ଼ାଏ ମହିଳାଙ୍କୁ ଲଗେଇ ମାନେ କାମ ଦେବା ଆଉ ତାଙ୍କ ଯେଉଁ ପ୍ୟାଡ୍ କିମ୍ବା ପ୍ୟାଣ୍ଟିସ୍ ପ୍ରଡକ୍ସନରେ ସେମାନଙ୍କର ଅବଦାନ କରିକି ଆମେ ବାହାରକୁ ପଠେଇବୁ।
ମାନେ ଏକ୍ସପୋର୍ଟ କରିବା।
କରିବୁ।
ଆପଣଙ୍କ ବର୍ତ୍ତମାନ ଯେଉଁ ପ୍ରଡକ୍ସନ ୟୁନିଟ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଇଟାକୁ ଆପଣ ସ୍କେଲ୍ ଅପ୍ କରିବାର ସମ୍ଭାବନା ଆଗକୁ ଅଛି, ମାନେ ପ୍ଲାନ୍ କରିଛନ୍ତି?
ନିହାତି, ନିହାତି scale up ହବ।
ଏଇଟା ଆପଣ ଏକ୍ସପୋର୍ଟ ଓରିଏଣ୍ଟେଡ୍ କରିପାରିବେ?
ହଁ, ନିହାତି ଏକ୍ସପୋର୍ଟ ଓରିଏଣ୍ଟେଡ୍ ବି କରିବୁ ଆଉ ସ୍କେଲ୍ ଅପ୍ କରିକି ପ୍ରତିଟି ଘରେ ଯେମିତି ରିୟୁଜେବଲ୍ ପ୍ୟାଡ୍ କିମ୍ବା ପ୍ୟାଣ୍ଟିସ୍ ବ୍ୟବହାର ହେବ, ସେଇ ଉପରେ ବି ଆମେ ବହୁତ ଗୁଡ଼ାଏ କାମ କରୁଛୁ, ଆୱାରନେସ୍ କରୁଛୁ। ହୁଏତ ଆମେ ରୁରାଲ ଏରିଆରେ ହିଁ ବେଶୀ କାମ କରିପାରୁଛୁ, ସିଟି ଏରିଆରେ ନାହିଁ, ଏତେ କରିପାରୁନୁ। କିନ୍ତୁ ଆମର ରୁରାଲ ଏରିଆରେ ଯେଉଁ ବି କାମ କରୁଛି, ବହୁତ ବଢ଼ିଆ ଫଳପ୍ରଦ ହେଉଛି ଆଉ ଆଗକୁ ନିହାତି।
ସ୍କୋପ୍ ସବୁ କ'ଣ ଅଛି ଏବେ?
ଏବେ ଆକ୍ଚୁଆଲି ସେମିତି କିଛି, ଯେହେତୁ ରିୟୁଜେବଲ୍ ପ୍ରଡକ୍ଟ ନା, କେହି ବହୁତ ବହୁତ କଷ୍ଟ ଲାଗୁଛି।
ବୁଝେଇବାକୁ ଟିକେ normally
ସେଇଥିପାଇଁ ଆମେ ସାଧାରଣତଃ ଏଇ ଯୋଉ ମାନେ ସିଏସ୍ଆର ପାଣ୍ଠି ଥାଏ, ସିଏସ୍ଆର ପାଣ୍ଠି ଥାଏ କର୍ପୋରେଟ
Corporate house. Corporate social responsibility.
ତ ସେମାନଙ୍କ ସାଙ୍ଗରେ ମିଶିକି କାମ କରୁଛୁ, କିନ୍ତୁ ଆଗକୁ ଇଣ୍ଡିଭିଜୁଆଲ ମଧ୍ୟ କରିବୁ। ଆଉ ଯେହେତୁ ଥରେ ଆୱାରନେସ୍ ସମସ୍ତଙ୍କ ପାଖରେ ଏଇ ଉପରେ ପହଞ୍ଚିଗଲା ନା, ସେମାନେ ଆଗ୍ରହୀ ହେଇକରି ମାଉଥ ପବ୍ଲିକେସନ ୟାର ବହୁତ ବଢିଆ କାମ ଦିଏ।
ମାନେ କାନ ପାଟିକୁ ପାଟି ହେଇକିରି ସ୍ପ୍ରେଡ୍ ହବ।
ହଁ, spread।
କିନ୍ତୁ ଏଇଟା ବିଶେଷ କରି ସହର ମହିଳା, ଅର୍ବାନ ଆଉଟ ଗୋଇଂ ମହିଳା ନା ଶିକ୍ଷିତ ମହିଳା ନା ଗାଁ ମହିଳା, କିଏ କାହା ପାଖରେ ବେଶୀ ଆକ୍ସେପ୍ଟେବୁଲ ହବ?
ଏଇ ପ୍ରଡକ୍ଟଟା ଆକ୍ଚୁଆଲି ବୁଝିଲେ ରୁରାଲରେ ମଧ୍ୟ, ରୁରାଲରେ ଏବେ ବି ଯେହେତୁ କପଡ଼ା ୟୁଜ୍ କରୁଥିଲେ, ସେମାନେ ବହୁତ ଭଲସେ ଏଇ ରିୟୁଜେବଲ୍ ପ୍ୟାଡ୍ସକୁ ବ୍ୟବହାର କରିପାରୁ ସିଫ୍ଟ ହେଇଛନ୍ତି।
Shift ହେଇଛନ୍ତି,
କିନ୍ତୁ ଯୋଉମାନେ ବି ସେମି ଅର୍ବାନ କ୍ଷେତ୍ରରେ ଟିକେ କଷ୍ଟ ହେଉଛି, ଯେହେତୁ ସେମାନେ ପ୍ୟାଡ୍ସ ବ୍ୟବହାର କରୁଛନ୍ତି ଏବେ ଆଉ ଏତେ ଭଲସେ ଏଜୁକେଟେଡ୍ ନାହାନ୍ତି, ତ ସେମାନେ ଜାଣିପାରୁନାହାନ୍ତି ରିୟୁଜେବଲ୍ଟା ତାଙ୍କ ପାଇଁ କେତେ ଦରକାରୀ ରିୟୁଜେବଲ୍ ପ୍ୟାଡ୍ସଟା। କିନ୍ତୁ ଆମେ ଯେତେବେଳେ ସିଟି ଏରିଆରେ ଦେଖିବା କିମ୍ବା ଏଜୁକେଟେଡ୍ ଗୋଷ୍ଠୀକୁ ଆମେ ଟାର୍ଗେଟ କରିବା, ସେମାନେ ବହୁତ ଭଲସେ ବୁଝୁଛନ୍ତି ଆଉ ସେମାନେ ବୁଝୁଛନ୍ତି ବି, ୟୁଜ୍ ବି କରିବା ପାଇଁ ଆଗ୍ରହୀ ହେଉଛନ୍ତି।
ଆଚ୍ଛା ପାୟଲ, ଡିମାଣ୍ଡ ସପ୍ଲାଇର ଗେପ୍ କ'ଣ ଆପଣଙ୍କ ଅନୁସାରେ? ଏବେ କେତେ ଡିମାଣ୍ଡ ଅଛି, କେତେ ସପ୍ଲାଇ?
ଡିମାଣ୍ଡ ଆକ୍ଚୁଆଲି ଆଜ୍ଞା ବହୁତ ଅଛି, କିନ୍ତୁ ଆମେ ଆମର କ'ଣ ଆମେ ମୋ ଇଣ୍ଡଷ୍ଟ୍ରିଟା ଏତେ ମୁଁ ବଡ଼ କରିପାରିନି, ଜଷ୍ଟ ଏବେ ପାଇଲଟିଂ ଫେଜ୍ରୁ ବାହାରିଛୁ। ତ ଡିମାଣ୍ଡ ଅଛି, କିନ୍ତୁ ଆମର ସପ୍ଲାଏ ଟିକେ ଯେହେତୁ ମାର୍କେଟିଂ ଚ୍ୟାନେଲ ଆମର ପାଖରେ ଏତେ ଆଭେଲେବୁଲ ନାହିଁ, ତ ଆମେ ନିହାତି ସପ୍ଲାଏ
ଆଚ୍ଛା, ଆଚ୍ଛା, ହଁ। ସପ୍ଲାଇ ଚେନ୍ଟାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ଦରକାର।
strong,
ସେଥିପାଇଁ ବି ସରକାରୀ ସାହାଯ୍ୟ ବି ପ୍ରୋତ୍ସାହନ।
ନିହାତି, ନିହାତି ଆମକୁ ପ୍ଲାଟଫର୍ମ ଦରକାର। ଡିମାଣ୍ଡ ଅଛି ଆଉ କିନ୍ତୁ ପ୍ଲାଟଫର୍ମ ଆମକୁ ନାହିଁ କି ସେଇ ଡିମାଣ୍ଡକୁ ଆମେ ଯାଇକି
ଆପଣଙ୍କୁ ଇମିଡିଏଟ୍ ସପୋର୍ଟ କ'ଣ ଦରକାର ସପ୍ଲାଇ ଚେନ୍ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ?
ଆମକୁ ଯେହେତୁ ଆମର ମାର୍କେଟିଂ ହିଁ ପ୍ରୋବ୍ଲେମ ହେଉଛି, ଆମ ପାଖରେ ପ୍ରଡକ୍ଟ ରେଡି ଅଛି, ଆମକୁ ପ୍ଲାଟଫର୍ମ ଦରକାର, ଯେମିତିକି ଗଭର୍ଣ୍ଣମେଣ୍ଟର ଏଇ ଭୁବନେଶ୍ୱର ସିଟି ଆଉଟଲେଟ୍ ଅଛି, ସେ ସବୁ ଉପରେ, ସେ ସବୁ ଜାଗାରେ ଯଦି ଆମର ନିହାତି।
Outlet ସବୁ ଯଦି ସେଲ୍ କାଉଣ୍ଟର ହେଇପାରିବ ବା ଗୋଟେ ବକ୍ସ ରହିକିରି ଇଏ କରାଯାଇପାରିବ, ଏଇଟା ୟୁଥ୍ ମାନଙ୍କର ଯେଉଁ ବିଶେଷ କରି ଆଡଲ୍ସେଣ୍ଟ ଝିଅ, କଲେଜ ୟୁନିଭର୍ସିଟି ଗୋଇଂ ଗାର୍ଲସ ମାନଙ୍କ ଭିତରେ, ଏଇଟା ଆମେ କଲେଜ ୟୁନିଭର୍ସିଟିରେ କରିପାରିବା ୟୁନିଟ୍, ମାନେ ଇଏ ଯେଉଁ ଭେଣ୍ଡିଂ ଜୋନ୍ ଟାଇପ୍ର, ଏ ଭେଣ୍ଡିଂ ମେସିନ୍ ଟାଇପ୍ର ଇନଷ୍ଟଲ୍ କରିକିରି?
ନିହାତି ଆମେ ଲାଭବାନ ହେବୁ। ହଁ, ନିହାତି ସେଇଆ ବି କରିପାରିବା। ଆଉ ଯୋଉ ଏସ୍ଏଚଜି ବଜାର ଅଛି, ଏସବୁ ଗୁଡ଼ାକରେ ବି ଆଭେଲେବୁଲ ଯଦି ଆମକୁ ପ୍ଲାଟଫର୍ମ ମିଳୁଛି, ସେଇ ସବୁ ଜାଗାରେ ଯଦି ଆଭେଲେବୁଲ ଆମେ କରେଇପାରିବା, ତ ମହିଳାମାନଙ୍କୁ ଜଲ୍ଦି ରିଚ୍ କରିପାରିବା।
ତ ଆଉ ଗୋଟେ କଥା, ଆପଣ ପାୟଲ, ଏଇ ଯେଉଁ ସବୁ ଏଇ କାମରେ ଆପଣ ଇଣ୍ଟରେଷ୍ଟ କେବେଠୁ ଆସିଲା? ଏଇ ଯେଉଁ ଏନକରେଜମେଣ୍ଟ ବା ପ୍ରୋତ୍ସାହନ ବା କ'ଣ ଗୋଟେ ସ୍ଥିତିରୁ ଆପଣ ଦେଖିଲେ ମୋତେ ଏଇ କ୍ଷେତ୍ରରେ କାମ କରିବାକୁ ପଡ଼ିବ?
ନିହାତି।
ଅଛି।
ଆପଣ ତ ଜାଣିଥିବେ ମୁଁ କୋଉ ଲାଇନରୁ ଆସିକି ଏଇ ଲାଇନରେ ଆସିଥିଲି। 2017 ମସିହାରୁ ଯୋଉ ଆସିଥିଲି ବାପାଙ୍କର ଏକ୍ସପାୟାର୍ଡ ପରେ, ତାପରେ ଏଇ ଲାଇନରେ ଯେହେତୁ ମୁଁ ଅଛି, ମତେ ଇଚ୍ଛା ଲାଗୁଛି କି କେମିତି କଷ୍ଟମରଙ୍କ ପାଇଁ ବହୁତ ଭଲ ପ୍ରଡକ୍ଟ, ଯେହେତୁ ଆମେ ଏଣ୍ଟରପ୍ରେନିୟର, ତ ଏଣ୍ଟରପ୍ରେନିୟର ସବୁବେଳେ ଗୋଟେ ଏମ୍ ହବା ଦରକାର ଆମକୁ ଆମେ ବିଜନେସ୍ ବି କରିବୁ, ମାନେ ପଇସା ବି କମେଇବୁ, ତା ସାଙ୍ଗରେ କଷ୍ଟମରକୁ କେମିତି ବହୁତ ଭଲ ପ୍ରଡକ୍ଟଟେ ଦେବୁ ଆଉ ସେଇ ପ୍ରଡକ୍ଟରେ କଷ୍ଟମରକୁ ବି ଲାଭ ହେଉଥିବ, ମାନେ ତାର ହେଲ୍ଥ ଉପରେ ଯେହେତୁ କାମ କରୁଛୁ, ହେଲ୍ଥ ପ୍ରତି, ମାନେ ହେଲ୍ଥ ଠିକ୍ ରହୁଥିବ, ତା ସହ ଆମର ଆର୍ଥକୁ ବି କିଛି ପ୍ରୋବ୍ଲେମ୍ ନ ହେଉଥିବ, ସେଇ ଉପରେ ଆମେ କାମ କରୁଛୁ। ତ ସେଇ ଉପରେ ଆକୃଷ୍ଟ ହେଇକି ଏଇ ଲାଇନକୁ।
ନାଇଁ, ଆପଣ ପ୍ରଥମେ କ'ଣ ମୋଟିଭେଟିଂ ଇଏ ଥିଲା? ଆପଣ ହଠାତ୍ ଏଇ ଯେଉଁ ସାନିଟାରୀ ନାପକିନ୍ କରିବା, ଏଇ ଉପରେ କାମ କରିବା, ଗୋଟେ ମାନୁଫ୍ୟାକ୍ଚରିଂ, ଏଇଟା କ'ଣ, what was the motivating factor?
Actually ମୋର ମାଙ୍କ ଇଚ୍ଛା ଥିଲା ଆମେ ଏମିତି କିଛି କରିବା ଯୋଉଥିରେ କି ସମାଜ ବି ଲାଭବାନ ହେଇପାରୁଥିବ, ମାନେ ସୋସିଆଲ ୱାର୍କ ଟାଇପ୍ର। କିନ୍ତୁ ଖାଲି ତ ସୋସିଆଲ ୱାର୍କ କଲେ ହବନି ନା, କିଛି ତ ଗୋଟେ କରିକି ଆଗକୁ ବଢ଼ିବାକୁ ପଡ଼ିବ। ସେଇ ହିସାବରେ ମୁଁ ସୋସିଆଲ ଏଣ୍ଟରପ୍ରେନିୟର ନିଜକୁ କୁହେ, ଏଣ୍ଟରପ୍ରେନିୟର ବି ଆଣ୍ଡ ସୋସିଆଲ କରୁଛି।
Social service ବି, ହଁ।
ତ ବହୁତ ଜାଗାରେ ଫ୍ରି ଅଫ୍ କଷ୍ଟ ବି ଆୱାରନେସ୍ ଆମେ କରୁ। ନର୍ମାଲି 2 ଘଣ୍ଟାର ଆୱାରନେସ୍ କ୍ୟାମ୍ପ ଥାଏ, ବହୁତ ଦିଗ ପ୍ରତି ଆୱାରନେସ୍ କରଉଛୁ ମହିଳାମାନଙ୍କୁ। ତ ସେଇଟା ଗୋଟେ ପ୍ରକାର ସୋସିଆଲ ୱାର୍କରେ ଯାଉଛି। ଆଉ ଏଣ୍ଟରପ୍ରେନିୟର ଯେହେତୁ ନିଜକୁ ବି ବଞ୍ଚିବାର ଅଛି, ତ ବିଜନେସ୍ ବି ସେ ଉପରେ କରୁଛୁ।
ଏଇ କ୍ଷେତ୍ରରେ ଆପଣଙ୍କ ପରିବାରର ସମର୍ଥନ ବା ପରିବାରର ପ୍ରୋତ୍ସାହନ କ'ଣ, ସହାୟତା କ'ଣ ରହିଛି?
ଘରେ ତ ମୋ ମା ଆଉ ଭାଇ ଅଛନ୍ତି। ତାଙ୍କର ବହୁତ ସେମାନେ ସପୋର୍ଟ ଅଛି ସେମାନଙ୍କର କହିକି ମୁଁ ଆଜି ଏତେ ଦୂର ପହଞ୍ଚିଛି। ଆଉ ନିହାତି ରିଲେଟିଭ୍ସ ମାନଙ୍କର, ଶୁଭଚିନ୍ତକ ମାନଙ୍କର, ସମସ୍ତଙ୍କର ସପୋର୍ଟ ଅଛି, ସେଇଥିପାଇଁ ଏବେ ଏଇ ଜାଗାରେ ପହଞ୍ଚିଛି ନିହାତି।
ନାଇଁ, ଆପଣଙ୍କ ଭଳିଆ ଶିକ୍ଷିତ ଝିଅମାନେ ଚାହିଁଲେ ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ ଯାଇକରି କାମ କରିପାରିଥାନ୍ତେ ବା ଏଇଠି ଓଡ଼ିଶାରେ କାମ କରିଥାନ୍ତେ। ଆପଣ ହଠାତ୍ ଏଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଇମିଡ଼ିଏଟ୍ କୌଣସି ଲାଭ ନାହିଁ ବା ଏତେ ମାନେ କ'ଣ ବେନିଫିସିଆଲ ହେଇପାରିବନି, ଏଇ କ୍ଷେତ୍ରରେ ଯେମିତି ଆପଣ କହିଲେ ସମାଜ ସେବା କରିବା, ସବୁ ସୋସିଆଲ ଏଣ୍ଟରପ୍ରାଇଜ୍ ଗୋଟେ ଜିନିଷ ଯେଉଁଟାରେ ଇମିଡ଼ିଏଟ୍ ରିଟର୍ଣ୍ଣ ନାହିଁ, ଲଙ୍ଗ୍ ଟର୍ମରେ ହେଇପାରେ, କିନ୍ତୁ ଏଇଟା ସମାଜ ପାଇଁ ଗୋଟେ ସେବା ଟାଇପ୍ର, ଆପଣ ଏଇ କ୍ଷେତ୍ରକୁ କାହିଁ ବାଛିଲେ?
ନିହାତି ଆକ୍ଚୁଆଲି ଇଚ୍ଛା ଅଛି ମହିଳାଙ୍କ ଉପରେ କାମ କରିବା। ରୁରାଲ ଏରିଆରେ ଯେଉଁ ମହିଳାମାନେ ଅଛନ୍ତି, କେତେ ଖରାପ ହିସାବରେ ସେମାନେ ନିଜକୁ ମେଣ୍ଟେନ୍ କରନ୍ତି ତାଙ୍କର ଋତୁସ୍ରାବ ସମୟରେ।
ଋତୁଚକ୍ର।
ଆପଣ ଦେଖିବେ କି ଆପଣ ଦେଖିଲେ ନିହାତି ଆପଣଙ୍କୁ ଆପଣଙ୍କ ହାର୍ଟରେ କିଛି ଲାଗିବ। ଯେଉଁ ମହିଳାମାନେ ବନ୍ଧରେ, ପୋଖରୀରେ ଗାଧଉଛନ୍ତି, ସେଇ ଗାଧେଇବା ପାଣିରେ ପ୍ୟାଡ୍ସ ଗୁଡ଼ାକ ଡିସ୍ପୋଜ୍ କରନ୍ତି, ସେଇ ପାଣିରେ ସେମାନେ ଗାଧେଇକି ଆସନ୍ତି। ଆପଣ ଭାବନ୍ତୁ କେତେ ମହିଳାମାନେ କେମିତି ତାଙ୍କର ଲାଇଫକୁ ମେଣ୍ଟେନ୍ କରିକି ନେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି ସେମାନେ, ଏତେ ବାହାରେ କାମ କରନ୍ତି, ଘରେ କାମ କରନ୍ତି। ମେନ୍ଷ୍ଟ୍ରୁଆଲ ସମୟରେ ଏତେ ଭୟାନକ ପେଟରେ ଦର୍ଦ ହୁଏ, ତାପରେ କାମ ମାନେ ଇଚ୍ଛା ହୁଏନି, ମୁଡ୍ ସୁଇଙ୍ଗ ହୁଏ। ଏଇ ସମୟରେ ବି ସେମାନେ ବହୁତ ଗୁଡ଼ାଏ କାମ କରନ୍ତି, ବହୁତ ଗୁଡ଼ାଏ ଜିନିଷ, ମାନେ ମେଣ୍ଟାଲି ପ୍ରେସର, ଫିଜିକାଲି ପ୍ରେସର ରୁହେ, ଫିର୍ ବି ସେମାନେ କାମ କରନ୍ତି। ତ ତାଙ୍କୁ ଦେଖିକି ନିଜେ ଇନ୍ସପାୟାର ହେବାକୁ, ମାନେ ଇନ୍ସପାୟାର ହୁଏ। ସେଇ ରୁରାଲ ଏରିଆରେ ମହିଳାମାନଙ୍କୁ ଦେଖିକି, ସବୁ ମହିଳାମାନଙ୍କୁ ଦେଖିକି ନିଜକୁ ଇନ୍ସପାୟାର ଲାଗେ କି ଯାହା ହଉ ମୁଁ ଏଇ କାମଟା କରୁଛି, ମୋ ଦ୍ୱାରା କିଛିଟା ମହିଳା ଲାଭବାନ ହେଉଛନ୍ତି, ଇନ୍ସପାୟାର ଲାଗେ। ସେଇ ଇନ୍ସପିରେସନରୁ ମୁଁ ଏତେ ଇଏ କରିଛି।
ଆପଣ ନିଶ୍ଚିତ ଭାବରେ ଆପଣଙ୍କର କମିଟମେଣ୍ଟ ଅଛି। ଆଗକୁ କ'ଣ ଏଇ ଧାରା ଜାରି ରଖିବେ, ଏଇ କାର୍ଯ୍ୟକ୍ରମ, ଅଭିଯାନ?
ନିହାତି, ବହୁତ ମହିଳା ବି ଏଇ ଉପରେ କାମ କରୁଛନ୍ତି। କିନ୍ତୁ ମୁଁ ତ ଯେହେତୁ ରୁରାଲ ଏରିଆରୁ କାମ କରିଛି, ରୁରାଲ ଏରିଆରୁ ଆସିଛି, ମୁଁ ନିହାତି ବହୁତ ଗୁଡ଼ାଏ ରାସ୍ତା ବାକି ଅଛି, ଆହୁରି ବହୁତ କାମ କରିବାର ଅଛି ଆଉ ଆଗକୁ ମଧ୍ୟ କରିବି।
ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ପାୟଲ ପଟେଲ, ପ୍ୟାଡ୍ ଗାର୍ଲ ହିସାବରେ ପରିଚିତ ଏବଂ ସେ ନିଜର ଗୋଟେ କ'ଣ ସମାଜରେ ନିଜର ଗୋଟେ ପରିଚୟ ବା ଆଇଡେଣ୍ଟିଟି ତିଆରି କରିଛନ୍ତି। ଆଉ ବିଶେଷ କରି ସେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ମହିଳାମାନଙ୍କର ମେନଷ୍ଟ୍ରୁଆଲ ହାଇଜିନ୍ କ୍ଷେତ୍ରରେ, ସେ ଯେଉଁ ଆଜିକାଲି ସବୁ ପ୍ରଡ଼କ୍ଟର ରିସାଇକେଲ, ରିୟୁଜ୍, ଏ ଉପରେ ଗୁରୁତ୍ୱ ସରକାର ବି ଦେଉଛନ୍ତି, ଆନ୍ତର୍ଜାତିକ ସ୍ତରରେ ଦିଆହେଉଛି। ଆଉ ସେ କ୍ଷେତ୍ରରେ ସିଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିକିରି ଏଇଭଳି ସାନିଟାରୀ ନାପକିନ୍ ବା ସାନିଟାରୀ ପ୍ୟାଡ଼୍ର ବିକଳ୍ପ କ'ଣ ହେଇପାରେ, ଯେଉଁଟା ପରିବେଶ ପାଇଁ ଭଲ ଆଉ ଯେଉଁଟା ସମାଜ ପାଇଁ ଭଲ, ଯେଉଁଟା ଆଫୋର୍ଡେବୁଲ୍, ଯେକୌଣସି ମହିଳା ସେଇଟାକୁ କମ୍ ପଇସାରେ କିଣିପାରିବେ, ତାକୁ ତାର ଡ୍ୟୁରେବିଲିଟି ବି ରହିପାରିବ, ସଷ୍ଟେନେବିଲିଟି ଅଛି, ଦୀର୍ଘ ଦିନ ସେଇଟା ସେଇ ପ୍ରଡ଼କ୍ଟ ବ୍ୟବହାର କରିପାରିବେ, ଆଉ ତାର ମାନେ କମ୍ ପାଣି, ୱାଟର ଫୁଟପ୍ରିଣ୍ଟ କମ୍ ରହିବ, ଆଉ କାର୍ବନ ଫୁଟପ୍ରିଣ୍ଟ କମ୍ ରହିବ, ପ୍ଲାଷ୍ଟିକ୍ ଫୁଟପ୍ରିଣ୍ଟ କମ୍ ରହିବ। ସେ କ୍ଷେତ୍ରରେ ସେ ରିସର୍ଚ୍ଚ ଗବେଷଣାରତ ଆଉ ଏଇ ପ୍ରଡ଼କ୍ଟକୁ କେତେ ଆହୁରି କରାଯାଇପାରିବ, ସେ କ୍ଷେତ୍ରରେ ବଡ଼ ଆଜିର ଦିନରେ ଦାୟିତ୍ୱ ଆମ ସମାଜରେ। ଆମେ ବି ସଚେତନତା କ୍ଷେତ୍ରରେ ପାୟଲଙ୍କ ସାଙ୍ଗରେ ଆମେ ସାମିଲ ହେବା। ସରକାର ଆଗକୁ ଆସିବା ଦରକାର, କେନ୍ଦ୍ର ରାଜ୍ୟ ସରକାର ଆଉ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା ପ୍ରାଇଭେଟ୍ ସେକ୍ଟର ଅଣ୍ଡରଟେକିଂ CSR fund ମାରେ ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆହୁରି କେଉଁଭଳି ଭାବରେ ଅଧିକରୁ ଅଧିକ ପ୍ରଡକ୍ଟିଭ୍ କରିପାରିବେ, ସେଇ କ୍ଷେତ୍ରରେ ସମସ୍ତେ ଆଗେଇ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ ପ୍ରୋତ୍ସାହିତ କଲେ ସେ ନିଶ୍ଚିତ ଭାବରେ ସମାଜରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିପାରିବେ। ଆଉ ମାନେ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବାରେ ଆମେ ସମସ୍ତେ ସେ କ୍ଷେତ୍ରରେ ଅଗ୍ରସର ହେଇପାରିବା। ଏବଂ ବହୁତ ଧନ୍ୟବାଦ ପାୟଲ ମ୍ୟାଡ଼ାମ।
Thank you.
ନମସ୍କାର।